ଟ୍ରକ୍ ସହ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ଦୁଇ ଗାଡ଼ି ଜଳି ପାଉଁଶ। ରାୟଗଡ଼ାର ମା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝି ଘରିଆଣୀ ମନ୍ଦିର ନିକଟରେ ଥିବା ପିତାମହଲ ପଞ୍ଚାୟତ ଯିବା ରାସ୍ତାରେ ରେଳବାଇ ପୋଲ ତଳେ ଦୁଇଟି ଗାଡ଼ି ପରସ୍ପର ମୁହାଁମୁହିଁ ଧକ୍କାରେ ଜଳିଗଲା। ରେଳବାଇ ଓଭରବ୍ରିଜ୍ ତଳେ ଜଳିଗଲା ମ୍ୟାକ୍ସ ପିକଅପ୍। ଧୂଆଁମୟ ହୋଇଗଲା ଅଞ୍ଚଳ। ରାସ୍ତାରେ ଯାଉଥିବା ଯାତ୍ରୀ ହୋଇଗଲେ ଭୟଭୀତ ଓ ଅସ୍ତବ୍ୟସ୍ତ। କିଛି ଜାଣିବା ଭାବିବା ପୂର୍ବରୁ ହୁ ହୁ ହୋଇ ଜଳି ଉଠିଲା। ରାୟଗଡ଼ା ସହରର ମା ମଝିଘରିଆଣୀ ମନ୍ଦିର ନିକଟ ଓଭରବ୍ରିଜ୍ ନିକଟରେ ଅଗ୍ନି ପ୍ରମାଦ। ଓଭରବ୍ରିଜ୍ ତଳେ ମୁହାଁମୁହିଁ ଦୁଇ ଗାଡ଼ି ଧକ୍କାରୁ ଏଭଳି ହୋଇଛି। T4 CGL 13 BC 9500 ସହ ପିକଅପ୍ ଭ୍ୟାନ୍ AP 39 UG 5724 ଗାଡ଼ି ଜଳିଗଲା। ପିକଅପ୍ ଭ୍ୟାନ୍ ପିତାମହଲଠୁ ରାୟଗଡ଼ା ଅଭିମୁଖେ ଆସୁଥିବା ବେଳେ କୋଇଲା ବୋଝେଇ ଗାଡ଼ି ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶ ଯାଉଥିଲା। ଠିକ୍ ସେହି ସମୟରେ ରେଳବାଇ ବ୍ରିଜ୍ ତଳେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କାରୁ ଜଳିଗଲା ଦୁଇଟି ଗାଡ଼ି। ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି। ପୋଲିସ ପହଞ୍ଚି ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଛି। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.